ପିଲାମାନେ, ତୁମର ସାହିତ୍ୟ ପଢ଼ା ସରିଯାଇଛି। ବର୍ତ୍ତମାନ ମୁଁ ସେହି ବହିର କିଛିଟା ପ୍ରଶ୍ନ ପଚାରିବି, ଯିଏ ଜାଣିବ ଫଟାଫଟ ଠିଆ ହେଇକି କହିଦେବ, ହେଲା? ପ୍ରଥମେ ଶବ୍ଦାର୍ଥ ପଚାରୁଛି। ବେଉସାର୍ଥ କ'ଣ କୁହ ଶଶାଙ୍କ।
ବ୍ୟବସାୟ।
ବ୍ୟବସାୟ, ଭେରି ଗୁଡ୍, ବସିଯାଅ। ପାବାର୍ଥ କୁହ ଆୟୁଷ୍ନାଥ।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ, ଭେରି ଗୁଡ୍, ବସ। ଚଢ଼ାଉ ବିଶ୍ୱଜିତ କୁହ।
ଆକ୍ରମଣ।
ଆକ୍ରମଣ, ଭେରି ଗୁଡ୍। ପାରାବାର ସୋନାଲି କୁହ।
ସମୁଦ୍ର।
ସମୁଦ୍ର, ଭେରି ଗୁଡ୍, ବସିଯାଅ। ତାଗିଦ ବନ୍ଦିତା କୁହ।
ଧମକ।
ଧମକ ଦେବା, ଭେରି ଗୁଡ୍। ରତନା କାହା ଦୋକାନରେ ରହି କାମ କରୁଥିଲା? କୃତିକା କୁହ।
ରତନା ଜଗୁ ସାହୁ ଦୋକାନରେ ରହି କାମ କରୁଥିଲା।
ଜଗୁ ସାହୁ ଦୋକାନରେ ରହି କାହା ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି? କନିକା କୁହ।
ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି।
କାହା ମୁଖରେ? ଭେରି ଗୁଡ୍, ବସିଯାଅ। ଜେଲରେ ଥିବା ବେଳେ ଲକ୍ଷ୍ମଣ କିପରି ଅବସ୍ଥାରେ ଥିଲେ? ରୀତିକା କୁହ।
ଜେଲରେ ଥିବାବେଳେ ଲକ୍ଷ୍ମଣ ଦୁଃଖରେ ଥିଲେ, କାରଣ ଜେଲରେ ଅତ୍ୟଧିକ ଖଟଣି ପଡୁଥିଲା।
ଜେଲରେ ଅତ୍ୟଧିକ ଖଟଣି। ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ଅବିନାଶ କୁହ।
ଯେଉଁ ବନ୍ଧୁ ବିପଦ ବେଳେ ସାହାଯ୍ୟ କରେ, ତାଙ୍କୁ ପ୍ରକୃତ ବନ୍ଧୁ କୁହାଯାଏ।
ଯେଉଁ ବନ୍ଧୁ ବିପଦ ବେଳେ ସାହାଯ୍ୟ କରେ, ତାହାକୁ ପ୍ରକୃତ ବନ୍ଧୁ କୁହାଯାଏ। ଭେରି ଗୁଡ୍, ସମସ୍ତେ ତାହେଲେ ପଢି ଦେଇଛ।